ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। 2023-24 ଧାନ ମଣ୍ଡି ଖୋଲବାର ଆରମ୍ଭ ହେଇଗଲାନ। କେନ୍ ଜିଲ୍ଲାରେ କେବେ କେବେ ଖୋଲୁଛେ, କାଣା କାଣା ସୁବିଧା ଅସୁବିଧା ରହିଛେ, ଇଥର ରେଟ୍ ଭାଉ କେତେ ରହିଛେ, ଆପଣ ଯଦି ଧାନ ହେଇଗଲାନ ବୋଇଲେ କେନ୍ କେନ୍ ବ୍ୟବସ୍ଥା ସାଙ୍ଗେ ଯୋଡ଼ି ହେବେ, କେତେ ତାରିଖ ନୂଆ ଆପଣଙ୍କର ଜିଲ୍ଲାରେ ଲାଗୁଛେ, ପୁରା ପଏଣ୍ଟ ଟୁ ପଏଣ୍ଟ ଜାଣବା। ଇଥର ଗୋଟେ ଯୁଡ଼େ ଯେ ନୂଆ ରୁଲ୍ କାଲ ଯେନ୍ ବଦଲିଛେ, ସେ ରୁଲ୍ କାଲ କାଣା, ଏତ୍କିଟେ ଜିନିଷ ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ଟାକି ଜାଣିଲେ ଜଣେ ଚାଷୀ ପୁରା କେତେ କେତେ ସଚେତନ ହେଇପାରବା। ଧାନ ବିକାରେ ଆପଣ ଯେତେବେଳେ ଧାନ ବିକୁଛନ୍ କୌଣସି ଠକେଇରେ ଯେନ୍ତା ହେଇ ପଡ଼ି ନାଇଁ ପାରବେ, ସେଟା ଆମର ଉଦ୍ଦେଶ୍ୟ। ପୁରା ଡିଟେଲ୍ ସବୁ ଜାନୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ବିଭିନ୍ନ କଲେକ୍ଟର ଏବଂ ଯୋଗାଣ ଅଧିକାରୀମାନଙ୍କୁ ବିଭିନ୍ନ ସବୁ ତାମାନେ ସୂଚନା ଦିଆହେଇଛି ଯେ କେନ୍ କେନ୍ ଜାଗା ମାନକେ କେନ୍ କେନ୍ ତାରିଖରେ ସବୁ ଧାନ ଯେତେ ଘିନା ହେବା। ଦେଖୁନ୍, ଇଥିରେ ପୁରା ସବୁ ଜିଲ୍ଲାରଟା ନେଇ ହେଲେ ବି କେତେଟା ନିର୍ଦ୍ଦିଷ୍ଟ ଜିଲ୍ଲା ମାନଙ୍କରଟା ସବୁ ମାନେ ଘୋଷଣା ସବୁ ପ୍ରକାଶ ପାଇଛେ। ସେ ହିସାବରେ ଯଦି ଆମେ ଦେଖମା ବୋଇଲେ ଏକ ନମ୍ବର ହଉଛେ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଓଡ଼ିଶାର ଧାନ ମଠିଆ ବୋଲିକିରି କୁହାଯାଏସି। ସେ ଜାଗାରେ ହଉଛେ ନଭେମ୍ବର 21 ତାରିଖରୁ ମଣ୍ଡି ଖୋଲବା, ମଣ୍ଡି ବ୍ୟବସ୍ଥା ସାଙ୍ଗେ ଚାଷୀ ଭାଇମାନେ ଯୋଡ଼ି ପାରିବେ। ତାରପରେ ଦେଖୁନ୍, ନୂଆପଡ଼ା ଜିଲ୍ଲା ନଭେମ୍ବର 24ରେ ମଣ୍ଡି ଖୋଲୁଛେ। ସେ ଜାଗାରେ ଚାଷୀ ଭାଇମାନେ ନିଜର ଚାଷର ଧାନକେ ସବୁ ଅମଲ କରିକିରି ବିକ୍ରି ବଟା ସାଙ୍ଗେ ତାମାନେ ଯୋଡ଼ି ପାରିବେ, ନିଜର ଟୋକନର ହିସାବ କିତାବ କରିପାରିବେ। ଦର୍ଶକ ବନ୍ଧୁ, ଏଇଟା ଗଲା ଦେଖୁନ୍ ବରଗଡ଼ ଗଲା, ତାପରେ ନୂଆପଡ଼ା ଗଲା, ତାପରେ ହଉଛେ ସମ୍ବଲପୁର। ହଉଛେ ନଭେମ୍ବର 27ରେ ସମ୍ବଲପୁରରେ ମଣ୍ଡି ବ୍ୟବସ୍ଥା ଖୋଲା ହଉଛେ। ମଣ୍ଡି ସାଙ୍ଗେ ଚାଷୀ ଭାଇ ଯୋଡ଼ି ପାରିବେ, ନିଜର ଧାନ ପାନ ସବୁକେ ପୁରା ରେଡ଼ି କରିକିରି ବିକବାର ଲାଗି ପୁରା ସବୁ ସାଫ ସୁତର କରିକିରି ରଖି ପକାବେ। ତାପରେ ଆସିଲା ବଲାଙ୍ଗୀର। ବଲାଙ୍ଗୀର ହଉଛେ ଦର୍ଶକ ବନ୍ଧୁ ନଭେମ୍ବର 28ରେ ବଲାଙ୍ଗୀରଟା ଆରମ୍ଭ ହଉଛେ। ଇ ଜାଗା ମାନକେ ଏତ୍କି ତାରିଖ ମାନକେ ଚାଷୀ ଭାଇମାନେ ନିଜେ ଧାନ ବିକବାର ଲାଗି ସଜାଗ ହେଇପାରିବେ। ତାପରେ ଦର୍ଶକ ବନ୍ଧୁ ଦେଖୁନ୍, ସୁବର୍ଣ୍ଣପୁର ହଉଛେ ଡିସେମ୍ବର 10 ତାରିଖ। ଡିସେମ୍ବର 10 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାରେ ମଣ୍ଡି ଖୋଲବାର ସବୁ ନିର୍ଦ୍ଧାରିତ ହେଇଛେ। ସେ ଜାଗାରେ ସବୁ ଚାଷୀ ଭାଇମାନେ ସଜବଜ ହେଇପାରିବେ। ତାପରେ ଆସିଲା ଡିସେମ୍ବର 10 ପରେ କୋରାପୁଟ ହଉଛେ 14 ଡିସେମ୍ବର। 14 ଡିସେମ୍ବରରୁ କୋରାପୁଟରେ ମଣ୍ଡି ବ୍ୟବସ୍ଥା ଖୋଲବାର ରହିଛେ। 15 ଡିସେମ୍ବରରେ ସୁନ୍ଦରଗଡ଼ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା କାର୍ଯ୍ୟକାରୀ ହେବା। ମାଲକାନଗିରି ହେଉଛି ଡିସେମ୍ବର 20 ତାରିଖରେ। ଡିସେମ୍ବର 20 ତାରିଖରେ ମାଲକାନଗିରି। ତାର ବାହାରେ ଅନ୍ୟାନ୍ୟ ଜିଲ୍ଲା ମାନକେ ବି ଯେତେବେଳେ ଯେନ୍ସି ବି ସୂଚନା ସବୁ ଆସୁଛେ ସେଟା ବି ଆପଣମାନେ ଜାଣିପାରିବେ। ଏଥିର୍ ଲାଗି ଗୋଟେ ଫୋନ୍ ବ୍ୟବସ୍ଥା ଅଛେ, ଯେନ୍ଟାକି ଆପଣ ନିଜେ କୌଣସି ଡାଉଟ୍ ଥିବା କି କେନ୍ ବିଷୟରେ ଜାନବାର୍ ଲାଗି, ଯେନ୍ଟାକି ହଉଛେ 1967, 1967, ଇଟାକେ କଲ୍ କରିକରି ବି ଜାଣିପାରିବେ। ଇତାର ବାହାରେ ଦେଖୁନ୍ ଦର୍ଶକ ବନ୍ଧୁ, ସରକାର 54 ଲକ୍ଷ ମେଟ୍ରିକ୍ ଟନ୍ ତକ୍ ଧାନ ଇ ବର୍ଷ ଘିନବାର ସବୁ ବ୍ୟବସ୍ଥା କରିଛନ୍। ତାପରେ ଧାନର ବ୍ୟବସ୍ଥାକେ ସୁନିୟନ୍ତ୍ରିତ କରବାର ଲାଗି ଆର୍ ଯୁଡ଼େ ବ୍ୟବସ୍ଥା ଯୁଡ଼ା ହେଇଛେ। ଦେଖୁନ୍, ଧାନ ଯେତେବେଲକେ ଆମେ କେନ୍ସି ଜାଗାରେ ନେଇକିରି ତାମାନେ ମଣ୍ଡିରେ ଦିଆ ହଉଛେ, ତାପରେ ମିଲର୍ସ ଆଇଲେ ଯାଇକିରି କି ସେ ନେଇ ଆସବାର ପ୍ରେଜେଣ୍ଟ ଆଗରୁ ନେଇଥାଏ। ଇଟା ଇଥର ନୂଆ ବ୍ୟବସ୍ଥା ସାଙ୍ଗେ ମିଲର ପୁରା ପ୍ରେଜେଣ୍ଟ ରହବା ଆର୍ ସେ ଧାନ ସବୁ ଉଠାବା। ଚାଷୀର ଟେନସନ୍ କେତେ ନା କେତେ କମିଯିବା। ଏଇଟା ଗୋଟେ ନୂଆ ବ୍ୟବସ୍ଥା। ତାର ବାହାରେ ଯେତ୍କି ବେଲକେ ଧାନ ବିକିଲା ବେଲକେ ଆପଣଙ୍କର ଧର ବିଭିନ୍ନ କୃଷି ସଂଗଠନ ବି ସେ ଜାଗାରେ ଉପସ୍ଥିତ ରହିପାରିବେ। ଚାଷୀ, ଯୋଗାଣ ଅଧିକାରୀ, କୃଷକ ସଂଗଠନ ଇମାନେ ବି ଧାନ ବିକଲା ବେଲକେ ସେ ଜାଗାରେ ପ୍ରେଜେଣ୍ଟ ରହିକରି ତଦାରଖ କରିପାରିବେ। କେନ୍ଟା ଭୁଲଭାଲ ହଉଥିଲେ ବି ସେମାନେ ସବୁ ଜଣେଇ ପାରିବେ, ତାକର ନିର୍ଦ୍ଧାରଣରେ ବି ହେଇପାରବା। ସେ ହିସାବରେ ନଭେମ୍ବର ମାସରୁ ଷ୍ଟାର୍ଟ କରିକିରି ମାର୍ଚ୍ଚ 24 ତକ ପୁରା 2023-24ର ଖରିଫର ଧାନ ଘିନାଟା ସବୁ ଜାରି ରହିବା। ଚାଷୀ ଭାଇମାନେ ଏଇ ସାଙ୍ଗେ ଯୋଡ଼ି ପାରିବେ। ଆର୍ ଯଦି ରେଟ୍ ଭାଉକେ ଦେଖମା, ଗଲା ବର୍ଷ ଦର୍ଶକ ବନ୍ଧୁ 2040 ଟଙ୍କାର ଥିଲା ବେଲେ 2183 ଟଙ୍କା ଇ ବର୍ଷର ଧାନ ରେଟ୍ ଗୋଟେ କ୍ୱିଣ୍ଟାଲ ପିଛା ଏଇଥର ରହିଛେ। FAQ ଯଦି ଆପଣ କରୁଛନ୍ ବେଲେ 2203 ଟଙ୍କା ପର କ୍ୱିଣ୍ଟାଲରେ ଆପଣ ବିକି ପାରିବେ। ଏଇଟା ହଉଛି ଇଥରର ଅପଡେଟ୍। ଏଟାକେ ଚାଷୀ ଭାଇମାନେ ଜାନବେ। ଫେର୍ ନୂଆ ନୂଆ ଯେତେବେଲେ ଅପଡେଟ୍ ଆସିଲେ ଆମେ କୁରେପୁଲ ଟିଭିରେ ସେଟା ଫେର୍ ଆପଣଙ୍କୁ ଅଧିକ ଚାଷର କଥା ମାନେ ଦେଖାମୁ। ନିହାତି ହିସାବରେ ଦୁଇ କଥା ଜାଣିପାରିଥିବେ, ଯେନ୍ ଯେନ୍ ଜାଗାରେ ଯେନ୍ ହିସାବରେ ଧାନ ମାନଙ୍କର ଡେଟ୍ ମାନେ ନିର୍ଦ୍ଧାରିତ ହେଇଛେ, ସେ ଜାଗାରେ ଚାଷୀ ଭାଇମାନେ ନିହାତି ଅମଲ କରିକିରି ଭଲ ଭାବେ ଶୁଖେଇକିରି ବିକ୍ରି ବ୍ୟବସ୍ଥା ସାଙ୍ଗେ ଯୋଡ଼ି ରହୁନ୍। ଫେର୍ କିଛି ନୂଆ କଥା ନେଇକିରି କୁରେପୁଲ ଟିଭିରେ ଆଗକେ ଆସମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କି ଏଠାନେ ରଖୁଛୁ। ନମସ୍କାର।